Friends, welcome to my YouTube channel Bikash Naik ଜାନା।
କ'ଣ ଆମ୍ବ କୋଉଠୁ ଆଣିଲୁ?
ଆମ୍ବ ନାଳ ଓଡ଼ିଆରୁ।
ନାଲାପଡ଼ିଆ। ଆଉ ଏପଟେ ଆମର ଠିଆ ହେଇଛି କ'ଣ ଗୁନୁ। କ୍ରିକେଟ ମ୍ୟାଚ୍ ଖେଳ ଚାଲିଥିଲା ଏଇନେ,
ସରିଗଲା।
ସରିଗଲା। ଏବେ ସାଇର ଆମ୍ବ ଖିଆ ଚାଲିଥିଲା। ଆରେ କ'ଣ ଆମ୍ବ ଖାଉଛୁ କ'ଣ? ଏ ମୁଣ୍ଡରେ କ'ଣ କ୍ୟାପ୍ ପିନ୍ଧି ଦେଇଛୁ ଗୋଟେ? ବୋରି ଗୋଟେ ଜାଗାକୁ ଖାଇବା ଆଜି ଛେନା ଇଟିଲି। ଆଉ ରଞ୍ଜନକୁ ଅପେକ୍ଷା କରିଛି, ରଞ୍ଜନ ଆସିଲେ ଆମେ ଯିବା। ଛେନା ଇଟିଲି ଆଜି ଟିକେ ଖାଇବା। ପହଞ୍ଚି ଯାଇଛି ବଳଙ୍ଗାରେ ଏବେ ଏଇଠି ଖାଇବା ପାଇଁ ଛେନା ଇଟିଲି ଟିକେ ଖିଆ ହବ। ଆମର ଆସିଛୁ ମୋ ସାଙ୍ଗକୁ ଖାଉଛୁ ରାବିଡ଼ି ଛେନା ଇଟିଲି। ଏଇଟା ଛେନା ଇଟିଲି ପର ଗୋଟାକୁ 25 ଟଙ୍କା। ଏଇଟା ହେଉଛି ବଳଙ୍ଗା ବଜାର, ଏଇଟା ଲଙ୍କେଶ୍ୱର ଗଳି ପାଖରେ।
ଏତେ ଟିକେ ରାବିଡ଼ି ଦେଇ ଦେଇଛନ୍ତି, ଏବେ ଟିକେ ଯୋଡ଼େ ଇଟିଲି ଦେଇଦେବେ, ଛେନା ଇଟିଲି। ଏ ମଉସା ଇଟିଲି ଦେଇଦେଲେ, ଦେଖିବା ଖାଇବା ଟିକେ କେମିତି କ'ଣ ହେଇଛି।
ଛେନା ଇଟିଲି ମସ୍ତ ହେଇଛି ଖାଇବାକୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆମେ ଛେନା ଇଟିଲି ଖାଇ ଦେଇଛୁ, ଖାଇକି ବାହାରି ପଡ଼ିବା ଆଉ ଯିବା ଭାରି। ଆଉ ଆମର ଏବେ ଛେନା ଇଟିଲି ଟିକେ ଖାଇଦେଲୁ, ରାବିଡ଼ି ଟିକେ ଖିଆ ହେଇଗଲା। ଏବେ ଆମେ ବାହାରି ପଡ଼ିଲୁ ଟିକେ ହାଟ କରିବା, ହାଟ କରିକି ଯିବା ଭାରି। ହାଟ କ'ଣ ସେମିତି କିଛି ନାହିଁ, ଏମିତି ଜଷ୍ଟ ଟିକେ ହାଟ କରିଦେବା। ଆଉ ଯେହେତୁ ଆମେ ଆସିଛୁ ଏପଟ ସାଇଡ଼୍ କି ବୁଲିବାର ଥିଲା, ମୁଁ ଦେଖିଥିଲି ଗୋଟେ, ସେଥିପାଇଁ ଟିକେ ପଳେଇ ଆସିଲି ଛେନା ଇଟିଲି ଖାଇବା ପାଇଁ। ଏବେ ପଳେଇବା ଭାଇ। ଯାତ୍ରା ବଳଙ୍ଗା ଯାତ୍ରା ସରିଲା ପରେ ଆମେ ଆସିଛୁ। ବଳଙ୍ଗା ଯାତ୍ରା ସରିଲା ପରେ ଆମେ ଆସିଛୁ। ଆମେ ତ ଯାତ୍ରାକୁ ଆସିନଥିଲୁ, ମୁଁ ବୁଲିବାକୁ ଆସିନଥିଲି। ମୁଁ ଆସିଛି ଆଜି 6-7 ଦିନ ପରେ ଆସିଛି। ଆଉ ଯାଉଛି ଏବେ ଟିକେ ନେବା ପାଇଁ। ସାଙ୍ଗମାନେ ପହଞ୍ଚି ଆସିକି ସାଇ ମେଡ଼ିସିନ ଷ୍ଟୋରରେ। ରଞ୍ଜନ ବର୍ତ୍ତମାନ କିଣୁଛି ଯାଇକି। ମୁଁ ଗୋଟେ ମେଡ଼ିସିନ ନେଇଗଲି, ସ୍କେବିଗନ୍ ଆଣି ବସିଛି ବର୍ତ୍ତମାନ ବଜାରରେ। ଏଇଟା ନିମାପଡ଼ା ସାଇ ମେଡ଼ିସିନ ଷ୍ଟୋରରେ ଏବେ ଆମେ ଅଛୁ। ଯିବୁ ଆମେ 99 ମଲ୍, 99 ମଲ୍ରୁ କିଣା ହେବ ଟିକେ କ'ଣ ଟିକେ। ରଞ୍ଜନ କ'ଣ କିଣିବାର ଅଛି କିଣିବ, ଆମେ ଯାଇ ବୁଲିକି ଜଳଖିଆ କ'ଣ ଖାଇଦେଇ ଯିବା। ରଞ୍ଜନ କିଣୁଛି, ମୁଁ ବର୍ତ୍ତମାନ ବାହାରେ ଠିଆ ହେଇଛି। ଆଉ ଏଇଟା ହେଉଛି ନିମାପଡ଼ା ସାଇ ମେଡ଼ିସିନ ଷ୍ଟୋର। ଆମେ ଏବେ ଯାଉଛୁ ବୁଲିକି ଦେଖିବା। ଆଉ
ସାଙ୍ଗମାନେ, ଆମେ ବଳଙ୍ଗାରୁ ଆସିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ନିମାପଡ଼ା। ଦେଖ, ଏଇଟା ନିମାପଡ଼ା ରାତିରେ ଭିଉଟା। ଆସିକି ରାତି 8:30 ହେଇଗଲାଣି। ବର୍ତ୍ତମାନ ଟାଇମ୍ରେ ଏମିତି ନିମାପଡ଼ା ଦେଖାହେଉଛି। ଏପଟ ସାଇଡ଼୍ଟା ମୁଁ ଦେଖାଉଛି, ଦେଖ, ଏପଟ ସାଇଡ଼୍ଟା ଡବଲ ରୋଡ଼ ହେଇଯାଇଛି, ବହୁତ ବଢ଼ିଆ ହେଇଛି ଏବେ ନିମାପଡ଼ା, କିଛି ବି ଅସୁବିଧା ନାହିଁ। ଆଗେ ଯେମିତି ଗହଳି ହେଉଥିଲା ତାଠୁ ଟିକେ ଗହଳି କମିଯାଇଛି, କାହିଁକିନା ଡବଲ ରୋଡ଼ ହେଇଛି ବୋଲି। ନିମାପଡ଼ା ବହୁତ ବଦଳିଗଲାଣି ପୁରା।
ଆସି 7ଟା ହେଲାଣି, ମୁଁ ଆସି ପହଞ୍ଚି ଯାଇଛି କଟକରେ। ଗୋଟେ ଠିଆ ହେଇଛି, ବାଟ ଜାଣିପାରୁନି। ଆଉ ଭାଇନାକୁ ଆମର କଲ୍ କରିଛି, ସେ ଆସିଲେ ମୋତେ ନେଇକି ଯିବେ। ହେଇଯାଇଛି ସାଇଡ଼୍ରେ, ମୁଁ ଜାଣିପାରୁନି ବୋଲି ଠିଆ ହେଇଛି ଏଠି। ବାଇକ୍ ମୋର ଥୁଆ ହେଇଛି ଏଠି, ମୁଁ ଅପେକ୍ଷା କରିଛି, ଆସିଲେ ମୁଁ ତା ସାଙ୍ଗ ହେଇକି ଆମେ 2 ଜଣ ଯିବୁ। ଗୋଟେ ମିଠା ଦୋକାନ ମିଠା ନେବା ପାଇଁ, ଆଉ ଭାଇଙ୍କି କହିଛି ଦେବେ ବୋଲି, ମିଳୁଛି। ଆଉ ଥରେ ବଡ଼ ବଡ଼ ରସଗୋଲା ହେଇଛି। ଭାଇନା ଗୋଟେ 5 ଟଙ୍କା ପାର୍ସଲ କରିବେ, ମିଶେଇକି ଗୋଟେ ଦେଇଦିଅନ୍ତୁ। ବରା ପିଆଜି ଚପ୍ ଦେଇଦେବେ। ଆଉ ପିସ୍ କେତେ ନେଉଛନ୍ତି? ପିସ୍ କେତେ ଅଛି? 5 ଟଙ୍କା ଲାଗେ? 10ଟା 100 ଟଙ୍କା କରିଦିଅନ୍ତୁ, 100 ଟଙ୍କା କରିଦିଅନ୍ତୁ। ନାଇଁ, କେତେ କେତେ ରସଗୋଲା ସବୁ ଅଛି ଆମର ପୁରୀରେ। ବରା ଟିକେ ନେଇଯାଇଛି, ନେଇକି ଆମେ ଏବେ ପଳେଇବା ନାନୀ ଅଠେଇକି। ମୁଁ ବର୍ତ୍ତମାନ ହେଉଛି ଆସି ପହଞ୍ଚି ଯାଇଛି ଏବେ। ତାପରେ ହେଉଛି ଦେଖିବା ଯିବା ଯାଇକି ଗଲା ପରେ ସେଠି କ'ଣ କେମିତି ହେଉଛି। ପୁଣି ସେଠି ବି ଆମେ କାଲି ଆମର ଅଛି ଭୋଜି ଅଛି, ଗୋଟେ ପ୍ରୋଗ୍ରାମ୍ ରଖିଛି ମୁଁ। ଆଉ ମୁଁ ଯାଇ ଠିକ୍ ସେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏଇ ସାଇଡ଼୍ରେ ଆମେ ଯିବୁ ଏବେ। ତାଙ୍କର ଏପଟେ ତାଙ୍କର ହେଉଛି ଛକଟା, ହେଉଛି ମେନ୍ ଛକଟା। ମେନ୍ ଛକରେ ଏବେ ଯାଉଛି ମୁଁ ଏବେ ତାଙ୍କ ଘରକୁ ଯିବା। ଏଇ ରୋଡ଼ରେ ପୁରା ଲାଷ୍ଟକୁ ଟମଡମଣି ମନ୍ଦିର ନା କ'ଣ ଗୋଟେ ବି ଅଛି। ଯାଉଛୁ, ଅନ୍ଧାରରେ ହେଇଛି ପୁରା, ଯାଉ ସେଥିରେ ତ ଯିବା। ମୁଁ ତ ବହୁତ ଦିନ ପରେ ଆସିଛି, ହାରାହାରି 2 ବର୍ଷ ପରେ ଆସିଛି। ଆଉ ମୁଁ ଏବେ ଯାଉଛି ରୋଡ଼ରେ।
ଲାଷ୍ଟରେ ଅଛି, ଠିକ୍ ସେ ମନ ନାହିଁ ରୋଡ଼, ତଥାପି ଯାଉଛି। ସେମାନେ ଅଲରେଡ଼ି ପଳେଇଲେଣି ଆଗରେ, ମୁଁ ତାଙ୍କ ପଛରେ ଯାଉଛି ଟିକେ କିଣାକିଣି କରିକି। ରାତି 10ଟା ହେଲାଣି ଆସିକି ଆମେ ଆସିଛୁ ଏଠି ସଉଦା କରିବାକୁ କାଲି ଭୋଜି ପାଇଁ। ମଉସା ପିଇସା ସେପଟେ ଆମର କିଣୁଛନ୍ତି। ଆମର ଏଠି ପରିବା ଥୁଆ ହେଇଛି, ଏବେ ଏଠି ଥୁଆ ହେଇଛି ଆଉ ନବୁ ବୋଲେ ସେ କହିବେ। ଏଇଟା ହେଉଛି ବଡ଼ ହୋଲସେଲିଂ ଦୋକାନଟା ଏଇଟା। ଏମିତି ଅଛି, ଆମେ ଆସିଛୁ କିଣିବା ପାଇଁ ଆଉ।
ସାଙ୍ଗେ ସାଙ୍ଗେ ବାଛି ନା ଆଜ୍ଞା ରଖିଛି ବାଘ ଦେଖା। ଏବେ ସେଠି ସବୁ।
ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଦେବେ, ସାଇଡ଼୍ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।